ଭାଗବତ।
ଊନବିଂଶୋऽଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ରାଜା ବୋଲେ, ସୁତ ମାଗଧେ ଏକ ତୁଲେ। ଭବିଷ୍ୟେ କଲେ ଯେତେ ସ୍ତୁତି, ଶୁଣି ସାନନ୍ଦେ ନରପତି। ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ନୃପମଣି। ବାଞ୍ଛିତ ସର୍ବ ସୁଖ ଦେଲା, ଅନେକ ମତେ ମାନ୍ୟ କଲା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଅମାତ୍ୟ ପୁରୋହିତ ଜନେ। ସକଳ ପ୍ରଜାଜନ ଆଣି ସନ୍ତୋଷ କଲା ନୃପମଣି। ବିଦୁର ଉବାଚ। କେମନ୍ତେ ଗୋରୁ ରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ। ସ୍ୱଭାବେ ସେ ବ୍ରହ୍ମରୂପିଣୀ, କେବା ମହିମା ତାର ଜାଣି। ସ୍ୱଭାବେ ସେ ଅନନ୍ତ ରୂପୀ, ବିଷମ ରୂପେ ଅଛି ବ୍ୟାପୀ। ତାହାକୁ କେମନ୍ତେ ଦୁହିଲା, ଦୋହନେ ବତ୍ସା କେ ହୋଇଲା। ସ୍ୱଭାବେ ଶରୀର ବିଷମ, କେବା ତାହାକୁ କଲା ସମ। କି ଅର୍ଥେ ଅଶ୍ୱମେଧ କଲା, ଇନ୍ଦ୍ର କିମ୍ପାଇ ଅଶ୍ୱ ନେଲା। ସନତ କୁମାରଙ୍କ ମେଳେ ବ୍ରହ୍ମ ସମ୍ପାଦି କେତେ କାଳେ। ତାହାଙ୍କ ତହୁଁ ଜ୍ଞାନ ପାଇ ପଶିଲା ନିଜ ତେଜେ ଯାଇ। ଯେ ବ୍ରହ୍ମ ପରମ କାରଣ, ଅଶେଷ ଜୀବ ପରିତ୍ରାଣ। କି ଅର୍ଥେ ପ୍ରଭୁ ନରହରି ଜଗତେ ପୃଥୁ ରୂପ ଧରି। ସୁପୁଣ୍ୟ କଥା ବିଚାରିଲେ, ସୁଯଶ ଜଗତେ ରଖିଲେ। ସେ କଥା କହ ମୁନି ମୋତେ, ମୁଁ ତୋର ସେବକ ଉଚିତେ। ତହିଁର କହ ପ୍ରତିକାର, ଭୋ ମୁନି ନମୁ ତୋ ପୟର। ବିଷ୍ଣୁର କଥା ପୁଣ୍ୟ ସାର, ଯା ଶୁଣି ନିସ୍ତରେ ସଂସାର। ଯାହାର ନାମ ଗୁଣ ଯଶ, ନିଗମେ କରନ୍ତି ବିଶ୍ୱାସ। କେମନ୍ତେ ପୃଥୁ ରୂପେ ହରି ଦୋହନ କଲେ ବସୁନ୍ଧରୀ। ସୁତ ଉବାଚ। ଏମନ୍ତ ବିଦୁର ବଚନେ ମୈତ୍ରେୟ ଶୁଣି ତୋଷ ମନେ। ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ମନେ, ପୃଥୁକୁ ମିଳି ବିପ୍ରଜନେ। ଜନ ପରଜା ଏକ ମେଳେ ଆନନ୍ଦେ ଅଭିଷେକ କଲେ। ସକଳେ ମିଳି ଏକ ଦିନେ ମିଳିଲେ।
ମୋର ଆଜ୍ଞା ଭାଙ୍ଗୁ ତୁହି, ତୋର ମାରଣେ ଦୋଷ ନାହିଁ। ପିତା ମରଣେ ଅରାଜକେ ସକଳ ଶସ୍ୟ ବୀଜ ସୁଖେ ଖାଇଲୁ ଗୋରୁ ରୂପ ହୋଇ, ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ? ପ୍ରଜା ନଥିଲେ ରାଜା କାହିଁ, ଏ ଘେନି ତୋତେ ମୁଁ ମାରଇ। ଦୁଷ୍ଟ ମାରଣ ରାଜଧର୍ମ, ଏ ତ ସ୍ୱଭାବେ ମୋର କର୍ମ। ମୁଁ ଯେବେ ନ ମାରିବି ତୋତେ, ପ୍ରଜା ଏ ବଞ୍ଚିବେ କେମନ୍ତେ? ବିଧାତା ସୃଷ୍ଟି କଲା ଯେତେ ଅନ୍ନ ଜୀବନ ରକ୍ଷା ଅର୍ଥେ, ସେ ଶସ୍ୟ ଗୋରୁ ରୂପେ ଖାଇ ଏବେ ନ ଦେଉ କାହିଁ ପାଇଁ? ତୁ ମନ୍ଦ ବୁଦ୍ଧି ଦୁରାଶୟ ମାୟା ଭିଆଣେ ବହୁ ଦେହ। ଅବଜ୍ଞା କଲୁ ଯେଣୁ ମୋତେ, ତେଣୁ ଦଣ୍ଡିବି ଆଜି ତୋତେ। ଏ ପ୍ରଜା ପୀଡ଼ିତ ଆରତେ, କ୍ଷୁଧିତ ଅନ୍ନ ପ୍ରାପତେ, ସେ ଦୁଃଖ ନିବାରିବି ମୁହିଁ ମୋ ବାଣେ ତୋର ମାଂସ ଦେଇ। ସ୍ତ୍ରୀ ପୁରୁଷ ନପୁଂସକେ ପୀଡ଼ିତ ଯାର ତହୁଁ ଲୋକେ, ତାହାକୁ ରାଜା ନ ଦଣ୍ଡିଲେ କେବା ସଂସାରେ ଥିବ ଭଲେ? ତାର ମାରଣେ ଦୋଷ ନାହିଁ, ସଂସାରେ ଧର୍ମ କଥା ଏହି। ତୁ ମାୟା ଗୋରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ ଅବଜ୍ଞା କଲୁ ଯେବେ ମତେ, ନିଶ୍ଚୟ ଦଣ୍ଡିବି ଆଜ ତୋତେ। ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ତିଳ ପରିମାଣେ, ବାଣେ ତୋହର ପ୍ରାଣ ହରି ମୁଁ ଏବେ ଆତ୍ମଯୋଗ କରି ବିସ୍ତାରି ମୋହର ଶରୀରେ ଏ ପ୍ରଜା ରଖିବି ନିର୍ଭରେ। ମୈତ୍ରେୟ ଉବାଚ। ଏମନ୍ତ କହୁ ମହାକୋପେ ପୃଥିବୀ ମିଳିଲା ସମୀପେ। ଏମନ୍ତ ପୃଥୁ ରୂପ ଚାହିଁ ଭୟେ କମ୍ପଇ ତାର ଦେହି। ପୃଥୁ ଚରଣେ ଶିର ଦେଇ ବୋଲଇ ଅଶ୍ରୁମୁଖୀ ହୋଇ। ପୃଥିବୀ ଉବାଚ। ନମସ୍ତେ ପରମ ପୁରୁଷ, ଗୁଣ ପ୍ରକାଶେ ତୋର ଦୃଶ୍ୟ। ନିଜ ମାୟାରେ ଛନ୍ନ ହୋଇ ସଂସାର ହିତେ ବହୁ ଦେହି। ସ୍ୱରୂପେ ଅନୁଭବ ବୃତ୍ତି ଦ୍ରବ୍ୟ କାରକ କ୍ରିୟା ରୀତି ସକଳ କରୁ ମାୟା ଭ୍ରମେ। ଉର୍ମି ଯେ ସନେ ଜଳ ଗ୍ରାମେ ମାୟା ରଚନା ମୋତେ କରି ବିହରୁ ଆତ୍ମା ରୂପ ଧରି ସର୍ଜି ପାଳିଣ କରୁଅନ୍ତ ଯେ ସ୍ୱୟଂ ପ୍ରକାଶେ ଜଗତ। ଏ ସର୍ବତତ୍ତ୍ୱ ଭେଦ କରି ସେ ପୁଣି କରେ ଶସ୍ତ୍ର ଧରି। ସେ ମୋତେ ମାରିବାର ସାଧେ ଧାମଇ ଉଦ୍ୟତ ଆୟୁଧେ। କେବାର କ୍ଷଣେ ଅଛି ମୋର, ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ ଜନ୍ତୁଙ୍କୁ ସର୍ଜୁ ଏ ଶୟଳେ। ତୁ ନାଥ ଧାର୍ମିକର ଗୁରୁ, କିମ୍ପା ନ ବୁଝି ମୋତେ ମାରୁ? ଅନ୍ନ ନ ପାଇ ପ୍ରଜା ଯେବେ ତୋତେ କହିଲେ ଅନୁଭବେ। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୁହେଁ ଅଗୋଚର। ତୁ ଆଦି।
ପଦ୍ମକଳ୍ପ ଅନ୍ତେ ଶୁକର ରୂପେ ତୋଳି ଦନ୍ତେ ମୋତେ ସ୍ଥାପିଲୁ ଜନହିତେ, ଏବେ ସଂହାରିବୁ କେମନ୍ତେ? ଯେ ଜନ ପ୍ରତିପାଳି ଥାଇ ସେ ତାରେ ବଧ ନ ବାଞ୍ଛଇ। ମୋହର ପ୍ରାୟ ଯେଉଁ ଜନ ଈଶ୍ୱର ମାୟାରେ ମୋହନ, ତୁମ୍ଭର ଚେଷ୍ଟା ନ ଜାଣଇ ବାଳୁତ ପ୍ରାୟେକ ଭ୍ରମଇ। ହେ ବୀର, ତୁମ୍ଭେ ଯଶସ୍କର, ତୁମ୍ଭଙ୍କୁ ମୋର ନମସ୍କାର। କହିଲି ଏବେ ତୋର ଇଚ୍ଛା, ଯେମନ୍ତ କର ତୋର ବାଞ୍ଛା। ତୁ ନାଥ ଜଗତ ଈଶ୍ୱର, ଏ ମତେ ନୋହେ ଅଗୋଚର। ପୃଥିବୀ ପୃଥୁର ସମ୍ବାଦ ଶୁଣନ୍ତେ ଖଣ୍ଡଇ ପ୍ରମାଦ। ଚତୁର୍ଥ ସ୍କନ୍ଧେ ଭାଗବତେ ଭାଷା ପ୍ରବନ୍ଧେ ଜନହିତେ ଶ୍ରୁତି ବଦନେ ଶୁଣି ଭଣି ଭବ ସଂସାରୁ ତରେ ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୃଥୁବିଜये ଧରିତ୍ରୀନିଗ୍ରହୋ ନାମ ଊନବିଂଶୋऽଧ୍ୟାୟः।